ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟକୁ। ଆଶା କରୁଛି ଆଜିର ଏକ୍ଜାମ୍ ସମସ୍ତଙ୍କର ଭଲ ହେଇଥିବ। ତ ଆଜି ଆମେ ଆର୍ଆଇ ଏକ୍ଜାମ୍ର 16 ଜୁନ୍ 2026ର ଫାଷ୍ଟ ସିଫ୍ଟଟା ଆନାଲିସିସ୍ କରିବାକୁ ଚାହୁଁଛେ। ଯାହା ବି ଏଥିରେ କୋଶ୍ଚିନ୍ ମିଳିପାରିଛି, ପ୍ରାୟତଃ ଜିକେର ମ୍ୟାକ୍ସିମମ୍ କୋଶ୍ଚିନ୍ ମିଳିପାରିଛି, 14ରୁ 15ଟା କୋଶ୍ଚିନ୍ ମିଳିଛି। ଦେନ୍ ଆମର କମ୍ପ୍ୟୁଟରରେ ବି କିଛି କୋଶ୍ଚିନ୍ ମିଳିଛି ଏବଂ ଓଡ଼ିଆ ଇଂଲିଶର କିଛିଟା ମିଳିଛି। ତ ତାକୁ ବେସ୍ କରି ଆମେ ଆଜିର ଆନାଲିସିସ୍ ଭିଡ଼ିଓଟା ବନେଇବା। ତ ଯେଉଁମାନଙ୍କର ବି ଆଗାମୀ, ଯେହେତୁ 20ରେ ସରିବ ଏକ୍ଜାମ୍, ଯେଉଁମାନଙ୍କର ବି ଆଗାମୀ 3 ଦିନ ମଧ୍ୟରେ ଏକ୍ଜାମ୍ ଅଛି କି ଆଗକୁ ବି ଯାହାର ପିଓ ଏକ୍ଜାମ୍ ହେରିକା ଅଛି, ଟପିକ୍ ଜାଣିବା ପାଇଁ ନିହାତି ଭାବରେ ସେକ୍ସନଟାକୁ ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ସେସନ୍। ଦେଖିବା ଆଜିର ଜିକେ ସେକ୍ସନ୍ କ'ଣ କେମିତି ଆସିଥିଲା। ବର୍ତ୍ତମାନ ଆମେ 16 ଜୁନ୍ 2026ର ଫାର୍ଷ୍ଟ ସିଫ୍ଟରେ ଡିସ୍କସନ୍ କରିବା। ଦେଖିବା ଆଜିର ଜିକେ କ'ଣ କେମିତି ଆସିଥିଲା। ତା ସହିତ ଆମେ ଏଥିରେ ଜିକେ, ମ୍ୟାଥ୍, ସରି, ମ୍ୟାଥ୍ ତ ଟପିକ୍ ସବୁଥିରେ ସମାନ, କିନ୍ତୁ ଜିକେ, କମ୍ପ୍ୟୁଟର, ଇଂଲିଶ, ଓଡ଼ିଆ ଯାହା ବି ଆସିଥିଲା, ଆଜି ଯାହାଙ୍କର ଏକ୍ଜାମ୍ ଥିଲା ଫାର୍ଷ୍ଟ ସିଫ୍ଟ, ସେ ଯେତିକି ବି କୋଶ୍ଚିନ୍ ସେୟାର କରିଛନ୍ତି, ଆମେ ଏଥିରେ maximum to maximum question cover କରିଛେ। ତ ଦେଖିବା କ'ଣ କେମିତି କୋଶ୍ଚିନ୍ ଥିଲା। ଦେଖ, ଜିକେ ଆସିଥିଲା, ହିଟ୍ ମ୍ୟାନ୍ ବୋଲି କାହାକୁ କୁହାଯାଏ? ମାନେ ହିଟ୍ ମ୍ୟାନ୍ ଏଇଟା ଗୋଟେ ଅଟୋ ବାୟୋଗ୍ରାଫି, ଅଟୋବାୟୋଗ୍ରାଫି ନୁହେଁ, ବାୟୋଗ୍ରାଫି ପକାଇଥିଲା ହିଟ୍ ମ୍ୟାନ୍ ବୋଲି। ତ କହିଥିଲା ଏଇଟା କେଉଁ ମାନେ କ୍ରିକେଟ ପ୍ଲେୟରଙ୍କ ଉପରେ ଲେଖାଯାଇଛି? ତ ଆନ୍ସର୍ ହେଇଯାଉଛି କିଏ ନା ଆମର ରୋହିତ ଶର୍ମାଙ୍କ ଉପରେ ଲେଖାଯାଇଛି ହିଟ୍ ମ୍ୟାନ୍ ବୋଲି। ଦେନ୍ ପଚାରିଥିଲା, କେଉଁ ଦୁଇଟି ନଦୀ ମିଶି ବ୍ରାହ୍ମଣୀ ନଦୀ ସୃଷ୍ଟି ହୋଇଛି? ତାହେଲେ ପଚାରିଥିଲା, ବ୍ରାହ୍ମଣୀ ନଦୀ ଯେଉଁ ଆମର ହେଇ ସୃଷ୍ଟି ମାନେ ହେଇଛି, ତ କେଉଁ ଦୁଇଟା ନଦୀର ମିଳନ ସ୍ଥଳରେ ହେଇଛି ନା ଶଙ୍ଖ ଆଉ କୋଇଲ। ଶଙ୍ଖ କୋଇଲ ନଦୀର ମିଳନ ସ୍ଥଳରେ କ'ଣ ହେଇଛି ନା ବ୍ରାହ୍ମଣୀ ନଦୀର ଅରିଜିନ୍ ହେଇଛି। ଯେମିତିକି କହିଥିଲି ମୁଁ, ଓଡ଼ିଶା ରିଭର ସିଷ୍ଟମର କୋଶ୍ଚିନ୍ ଆସୁଛି। ତ ଆମର ଚ୍ୟାନେଲରେ ମଧ୍ୟ ଓଡ଼ିଶା ରିଭର ସିଷ୍ଟମର ଭିଡ଼ିଓ ଅପଲୋଡ଼ ହେଇଛି, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ରଖିଦେବି। ଓଡ଼ିଶା ରିଭର ସିଷ୍ଟମ୍ ହୋଇଗଲା। ଆଉ ଆଜି ଯାଏଁ ବି ଯାହା ବି ଆମର ଆର୍ଆଇର ଜିକେ କୋଶ୍ଚିନ୍ ଆସିଛି, ଯେଉଁମାନେ ଦେଖିବାକୁ ଚାହୁଁଛ, ଯେଉଁ ଯାହା ଯାହା ଜିକେ ଆସିଛି, ରିପିଟ୍ ବି ହେଉଛି କୋଶ୍ଚିନ୍ ଜାଣିଥିବ, ତ ସବୁର ମଧ୍ୟ ଆମେ ଭିଡ଼ିଓ ଗୋଟେ ବନେଇଛେ। ତାର ମଧ୍ୟ ଲିଙ୍କ୍ ମୁଁ ପ୍ଲେଲିଷ୍ଟରେ ପକାଇଦେବି। ସରି, ପ୍ଲେଲିଷ୍ଟ ନୁହେଁ, ଡେସ୍କ୍ରିପସନ୍ ବକ୍ସ। ତ ଡେସ୍କ୍ରିପସନ୍ ବକ୍ସ ଯାଇ ଟିକେ ଚେକ୍ କରିନେବେ, କ'ଣ କ'ଣ ସବୁ ଆମର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ର ଲିଙ୍କ୍ ସବୁ ଅପଲୋଡ଼ ଅଛି। ତ ନେକ୍ସଟ ହେଉଛି ଗୋଟେ କ୍ୱେଶ୍ଚନ୍ ଆସିଥିଲା, କିଏ କଣ୍ଟିନ୍ୟୁଅସଲି 9 ଡେଜ୍ ଡ୍ୟାନ୍ସ କରିଥିଲେ? ମାନେ ଜଣେ ଭାରତନାଟ୍ୟମ୍ ଡ୍ୟାନ୍ସର, ଯିଏକି 9 ଡେଜ୍ ଧରିକି ପାଖାପାଖି 216 ଆୱାର୍ସ ନା ସମଥିଙ୍ଗ ସେ କ'ଣ କରିଥିଲେ? ଡ୍ୟାନ୍ସ କରିଥିଲେ। ତ ତାଙ୍କ ନାଁ ହେଉଛି କ'ଣ? ବିଦୁଷୀ ଦୀକ୍ଷା ଭି ତାଙ୍କ ନାଁ ହେଲା। ଏ ନାଁଟା ହେଉଛି ତାଙ୍କ ନାଁ, ଯେଉଁଟାକି ଭାରତନାଟ୍ୟମ୍ ଡ୍ୟାନ୍ସର ସେ ଜଣେ। ସେ 9 ଡେଜ୍ ଧରିକି ମାନେ କ'ଣ ଡ୍ୟାନ୍ସ କରିକି ଗୋଟେ ରେକର୍ଡ଼ ବ୍ରେକ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା, ନେକ୍ସଟ ଆସିଥିଲା ରାଜସ୍ଥାନର ଜୋଗ୍ରାଫିକାଲ ପୋଜିସନ୍, ମାନେ ଜୋଗ୍ରାଫିକାଲର କେମିତିକା, ମାନେ ସେଇଟା ପଚାରିଥିଲା କି ମାନେ ଅରିଡ୍ ଆଉ ଯେଉଁ ଶୁଷ୍କ ଅଞ୍ଚଳ, ସେଇଆକୁ ନେଇକି ସେଣ୍ଟେନ୍ସ ବେସ୍ଡ କ୍ୱେଶ୍ଚିନ୍ ଥିଲା ବୋଲି ସେ କହିଲେ। ତ ରାଜସ୍ଥାନର ଜୋଗ୍ରାଫିକାଲ ମାନେ ପୋଜିସନ୍ଟା କେମିତିକା, ଏଇଟା ପଚାରିଥିଲା। ନେକ୍ସଟ ହେଉଛି କେତେଟା ରେଲୱେ ଷ୍ଟେସନ୍ ଇନିସିଏଟ୍ ପାଇଁ, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କେତେଟା ରେଲୱେ ଷ୍ଟେସନ୍ ପାଇଁ ଇନିସିଏଟ୍ ପାଇଁ ସେଇଟା ପ୍ରପୋଜାଲ୍ ଆସିଛି? ଆନ୍ସର୍ ହେଉଛି 59ଟା। 59ଟା ରେଲୱେ ଷ୍ଟେସନ୍ ହେବା ପାଇଁ ପ୍ରପୋଜାଲ୍ ଆସିଛି। ନେକ୍ସଟ ହେଉଛି ଆମର, ହଁ, ୟାକୁ ଯଦି ପଚାରିବ ଏଇଟା ଆମର କେଉଁ ସ୍କିମ୍ ଅଣ୍ଡରରେ ଆସିବ, ସବୁ ଯେଉଁ ରେଲୱେ ଷ୍ଟେସନ୍ ତିଆରି ହେବା ପାଇଁ ହେଉଛି, ଏଇଟା ଆମର ଅମୃତ ଭାରତ ମାନେ ସ୍କିମ୍ ଅଣ୍ଡରରେ ଆସିଯାଉଛି। ଦେନ୍ ହେଉଛି ଆର୍ଥ ଆଉଟର କୋର୍ ଫର୍ମେସନ୍ ପଚାରିଛି। ଦେନ୍ ଆର୍ଥର ଆଉଟର କୋର୍ ଫର୍ମେସନ୍ କେମିତି ହେଇଛି? ଆମର ଜାଣିଥିବ ଆଉଟର କୋର୍ ମାନେ ଆମର ଜାଣିଥିବ କୋରଟା ହିଁ ନିଫେରେ ତିଆରି ହେଇଛି। ତ ନିଫେ ମାନେ ନିକେଲ, ଆଉ ଗୋଟେ ହେଉଛି କ'ଣ ଫେରସ୍ ବା ଯାହାକୁ କହୁଛେ ଆମେ ଆଇରନ୍ ବୋଲି କହୁଛେ। ଅର୍ଥାତ୍ ଆଇରନ୍ ଏବଂ ନିକେଲ ମିଶିକି ଆମର ଆର୍ଥର ଆଉଟର କୋର୍ଟା ସୃଷ୍ଟି ହେଇଛି। ନେକ୍ସଟ, ହଁ, ଆଉ ଗୋଟେ କଥା ମନେ ରଖିବ, ଯଦି ପଚାରିବ କେଉଁଠି ଆମର ଯେଉଁ ଚୁମ୍ବକୀୟ ଶକ୍ତିଟା ଅଧିକ କାମ କରେ, ସେଇଟା ହେଉଛି ଆମର ଆର୍ଥର ଆଉଟର କୋର୍ରେ। ଚୁମ୍ବକୀୟ ଶକ୍ତି ନା ମାଧ୍ୟାକର୍ଷଣ ଶକ୍ତି, ସେଇଟା ଟିକେ ହେଲା ଦେଖିନେବ ଟିକେ। ନେକ୍ସଟ ହେଉଛି କମ୍ପାନୀ ରୁଲ୍। ସେ ପଚାରିଥିଲା କି କମ୍ପାନୀ ରୁଲ୍ କେତେ ମସିହାରୁ ବ୍ରିଟିଶ କୁଇନ୍ଙ୍କ ହାତକୁ ଚାଲିଗଲା? ମାନେ ପ୍ରଥମେ ଆମକୁ କିଏ ଶାସନ କରୁଥିଲେ? ବ୍ରିଟିଶ ମାନଙ୍କର କମ୍ପାନୀ ରୁଲ୍ ଶାସନ କରୁଥିଲା। ଦେନ୍ ଆମର 1858 ମସିହାରୁ ସେଇଟା କ'ଣ ହେଇଗଲା ନା କମ୍ପାନୀ ରୁଲ୍ଟା ଶେଷ ହେଇକି 1858ରେ ଡାଇରେକ୍ଟ ବ୍ରିଟିଶ କ୍ରାଉନ୍ଙ୍କ ଅଣ୍ଡରକୁ ଆମର ପଳେଇଲା। ଅର୍ଥାତ୍ ଡାଇରେକ୍ଟ ବ୍ରିଟିଶ ମାନେ କ'ଣ ସିଏ ଆମ ଦେଶକୁ ଶାସନ କରିବା ଆରମ୍ଭ କଲେ। ନେକ୍ସଟ ହେଉଛି ସ୍ପୋର୍ଟସରୁ ଆସିଥିଲା ଗୋଟେ, ଓମେନ୍ ମାନଙ୍କର କୌଣସି ଗୋଟେ ସ୍ପୋର୍ଟସରୁ ନେଇକି ସେଟା ଆସିଥିଲା, ପ୍ଲେୟର ଅଫ୍ the match ନା ଏମିତି ମାନେ କ'ଣ ତାଙ୍କର ଗୋଟେ କ'ଣ ଗୋଟେ ଏମିତି ଟାଇପ୍ର ପଚାରିଥିଲା ଟାଇଟେଲଟେ ହେଲା।
ନେକ୍ସଟ ଆସିଥିଲା, which tribe have seen in Malyagiri hill? Malyagiri ହିଲ୍ରେ ଆମର କେଉଁ ପ୍ରକାର ଟ୍ରାଇବ୍ ଦେଖାଯାଆନ୍ତି ପଚାରିଥିଲା। ଆନ୍ସର୍ ହେଉଛି ଭୂଇଁଆ ଟ୍ରାଇବ୍। ବେସିକାଲି ମାଲ୍ୟଗିରି ହିଲ୍ରେ ଭୂଇଁଆ ଟ୍ରାଇବ୍ ମାନେ ଦେଖାଯାଆନ୍ତି। ନେକ୍ସଟ ହେଉଛି ହାରଭେଷ୍ଟିଂ ଫେଷ୍ଟିଭାଲ୍ ଅଫ୍ ବିହାର। ବିହାରର ହାରଭେଷ୍ଟିଂ ଫେଷ୍ଟିଭାଲ୍ କ'ଣ? ମକର ସଂକ୍ରାନ୍ତି ହେଉଛି ବିହାରର ହାରଭେଷ୍ଟିଂ ଫେଷ୍ଟିଭାଲ୍। ନେକ୍ସଟ ଦେଖିବା କ'ଣ ଜିକେ ଥିଲା। ଏଥିରେ ପ୍ରାୟତଃ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ସେ ସେୟାର କରିଦେଇଛନ୍ତି, ପାଖାପାଖି 14ଟା କ୍ୱେଶ୍ଚନ୍ ସେୟାର କରିଛନ୍ତି। ତ ଯେତିକି ବି ମନେ ଥିଲା ସେ ଏକ୍ଜାମ୍ ଦେଇକି ଆସିକି ସେୟାର କରିଛନ୍ତି। ନେକ୍ସଟ ଥିଲା ଡ୍ୟାନ୍ସ ଅଫ୍ ଓଡ଼ିଶା। ଓଡ଼ିଶାର ଡ୍ୟାନ୍ସ ପଚାରିଥିଲା। କେମିତି ପଚାରିଥିଲା ନା ଏ ସହିତ ବି କଲମକୁ ଏମିତି ମ୍ୟାଚିଂ ପାଇଁ କରିଥିଲେ, ମ୍ୟାଚିଂ ଟେଷ୍ଟ ପାଇଁ ଦେଇଥିଲା ଯେ ଆ ସହିତ ତାକୁ କ'ଣ ମ୍ୟାଚ୍ କର ବୋଲି। ତ ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ନେକ୍ସଟ ହେଉଛି, why mitochondria is called power house of cell? ମାଇଟୋକଣ୍ଡ୍ରିଆକୁ କାହିଁକି ପାୱାର ହାଉସ୍ ଅଫ୍ ସେଲ୍ ବୋଲି କୁହାଯାଏ? ଏଇଟା ବି ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଜାଣିଥିବ ଆମର ପାୱାର ହାଉସ୍ ହେଉଛି ମାଇଟୋକଣ୍ଡ୍ରିଆ ଏବଂ ପାୱାର କଏନ୍ ନା କ'ଣ, ପାୱାର କରେନ୍ସି କି କଏନ୍ ସେଟା କ'ଣ କହନ୍ତି, ଏଟିପିକୁ କହନ୍ତି। ନେକ୍ସଟ ହେଉଛି the pass which connect Sikkim to China. ସିକିମ୍କୁ China ସହିତ କେଉଁ ପାସ୍ କନେକ୍ଟ କରୁଛି ଆମର ନା ନାଥୁଲା ପାସ୍ ହେଉଛି କନେକ୍ଟ କରୁଛି ସିକିମ୍କୁ ଚାଇନା। ଯେତକ ଯେହେତୁ ନା ଏବେ ମାଉଣ୍ଟେନ୍ ପାସ୍ର କୋଶ୍ଚିନ୍ ଆସୁଛି, ଟିକେ ଚେକ୍ ମାନେ ଦେଖିନେବ। ଯେତକ ଆମର ଜାମ୍ମୁ କାଶ୍ମୀରରେ, ଲାଦାଖରେ, ହିମାଚଳ ପ୍ରଦେଶ, ଦେନ୍ ହେଉଛି ସିକିମ୍, ଏଗୁଡ଼ାକରେ ଯେଉଁ ଯେଉଁ ସବୁ ଆମର ପାସ୍ ଅଛି ଏବଂ ତାକୁ କେଉଁ କେଉଁ କଣ୍ଟ୍ରି ସହିତ ସେଇଟା କନେକ୍ଟ କରୁଛି, ତାକୁ ଟିକେ ନିହାତି ଭାବରେ ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି, ନିହାତି ଟିକେ ଦେଖିକି ଯାଆନ୍ତୁ। ନେକ୍ସଟ ଆସିଥିଲା ଲଞ୍ଚିଂ ମିସାଇଲ୍ ଅଫ୍ ଡିଆରଡିଓ। ମାନେ ଏଇଟା ଲଞ୍ଚିଂ ମିସାଇଲ୍ କୋଶ୍ଚିନ୍ଟା ଆକ୍ଚୁଆଲି ଏଇଟା ଟିକେ ଭୁଲ ଲେଖା ହେଇଛି। ଏକ୍ଜାକ୍ଟ ସେ କହିଲେ କି ମାନେ ଡିଆରଡିଓ ଯେଉଁ ଲଞ୍ଚ କରୁଛି ମିସାଇଲ୍, କେଉଁ ସେଣ୍ଟରରୁ ସେ ଲଞ୍ଚ କରୁଛି? ଏର ଆନ୍ସର୍ ହେବ ଚାନ୍ଦିପୁର ଷ୍ଟେସନରୁ। ମୋତେ ଲାଗୁଛି ଏଇ ଟାଇପ୍ର ହିଁ ଥିଲା କୋଶ୍ଚିନ୍ଟା କି କ'ଣ। ତ ଯେଉଁମାନେ ଏଇ ସିଫ୍ଟରେ ଏକ୍ଜାମ୍ ଦେଇଛ, ମାନେ 16 ଜୁନ୍ ଫାର୍ଷ୍ଟ ସିଫ୍ଟ, ତ ଯାହା ବି କୋଶ୍ଚିନ୍ ମନେ ଅଛି ଟିକେ ସେୟାର କରିବ। ଆଉ ଆ ଭିତରେ ଯାହା ବି କୋଶ୍ଚିନ୍ ଟିକେ ମୁଁ ଏପଟ ସେପଟ କାଳେ କହିଥିବି କ'ଣ, ଯଦି ବି ତାକୁ ଟିକେ କରେକ୍ଟ କରିକି କମେଣ୍ଟ ସେକ୍ସନରେ ଲେଖିଦେବ, ହେଲା। କାହିଁକିନା ଯିଏ ବି ଏକ୍ଜାମ୍ ଦେଇକି ହଠାତ୍ ଆସିକି କହୁଛନ୍ତି, ତାଙ୍କର ଏକ୍ଜାକ୍ଟ କୋଶ୍ଚିନ୍ ମନେ ନଥାଏ। ସିଏ ହଁ ତାକୁ କହନ୍ତି ଏଇ ଏଇ ଟପିକ୍ର ଏଇ ଟାଇପ୍ର ଆସିଥିଲା, ଆମେ ତାକୁ ଟିକେ ମୋଡ଼ିଫାଏ କରିକି ଏଇଆ ହେଇଥିବ ଭାବିକି ଗୋଟେ ଗୋଟେ କୋଶ୍ଚିନ୍ଟାକୁ କରିଥାଉ। ଆଉ ତା ମାନେ ମୁଁ କହିବନି ଯେ ଏ କୋଶ୍ଚିନ୍ଟା ଆସିନଥିଲା, ଏଇଟା କାହିଁ କହିଲେ, ସେମିତି ନୁହେଁ। ସେ ଯେହେତୁ ଅଧା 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 କିଛିଟା କହନ୍ତି, ଏକ୍ଜାକ୍ଟ ତାଙ୍କର ମନେ ନଥାଏ, ଆମେ ଭାବୁ କି ହଁ, ସେ ଏଇ କୋଶ୍ଚିନ୍ଟା ହେଇଥିବ। ତ ଆପଣମାନେ ଯଦି ଦେଇଛନ୍ତି, ତାକୁ ଟିକେ ମୋଡ଼ିଫାଏ କରିକି ଏକ୍ଜାକ୍ଟ କୋଶ୍ଚିନ୍ଟା କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ନେକ୍ସଟ ଦେଖ, କମ୍ପ୍ୟୁଟରରୁ କ'ଣ କେମିତି କୋଶ୍ଚିନ୍ ଆସିଥିଲା। କମ୍ପ୍ୟୁଟରରୁ ଯେମିତିକି ସର୍ଟକଟ୍ କି ଆସିଥିଲା, କଣ୍ଟ୍ରୋଲ ଏର ଆସିଥିଲା କ'ଣ, ମାନେ କଣ୍ଟ୍ରୋଲ ଏଟା କ'ଣ ପାଇଁ ୟୁଜ୍ କରାଯାଏ? ସିଲେକ୍ଟ ଅଲ୍ ପାଇଁ। ଦେନ୍ ହେଉଛି ଆଉଟପୁଟ୍ ଡିଭାଇସ୍ ଆସିଥିଲା। ଆ ଭିତରୁ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍? ଅପସନ୍ ଥିଲା ଏମିତି କିବୋର୍ଡ଼, ମାଉସ୍, ଏମିତି ହେଇକି ଅପସନ୍ ଯାହା ଥିଲା, ଯେଉଁଟା ଆଉଟପୁଟ୍ ଡିଭାଇସ୍ ସେଟା ଥିଲା। ନେକ୍ସଟ ହେଉଛି which can't be inserted any power point? Power ପଏଣ୍ଟରେ ଆ ଭିତରେ ପଚାରିଥିଲା କେଉଁଟା ଇନସର୍ଟ କରାଯାଇପାରିବ ନାହିଁ। ଅପସନ୍ ଯାହା ବି ଥିଲା, ସେ କହିଲେ କି ଗୋଟେ ଥିଲା ହାଇପରଲିଙ୍କ, ତ ହାଇପରଲିଙ୍କ ହିଁ ମାନେ ଆନ୍ସର୍ ହେବ, ହାଇପରଲିଙ୍କଟା ଇନସର୍ଟ କରାଯାଇପାରିବ ନାହିଁ। ନେକ୍ସଟ ଥିଲା ୟୁଜ୍ ଅଫ୍ ଆସ୍କି। ଆସ୍କି ଯେଉଁ ଆମର ଥିଲା American Standard Code of Language, ଯାହା ବି ଥିଲା ଇନଫର୍ମେସନ୍ ଇଣ୍ଟରଚେଞ୍ଜ, ତ ସେଇଟା ହେଉଛି ପଚାରିଥିଲା, ତାର ୟୁଜ୍ ପଚାରିଥିଲା। ତା ସହିତ ଫଙ୍କସନ୍ ଅଫ୍ CPU, ସିପିୟୁର ଫଙ୍କସନ୍ ମଧ୍ୟ କୋଶ୍ଚିନ୍ ଆସିଥିଲା। ନେକ୍ସଟ ହେଲା what is ପଚାରିଥିଲା, what is not the volatile memory? ଆମର ଯେଉଁ ରହିଲା volatile memory, non volatile memory, ତା ଅର୍ଥ ପଚାରିଥିଲା କି ଭୋଲାଟାଇଲ୍ ମେମୋରି ନୁହେଁ, ତା ଅର୍ଥ କ'ଣ ହେଇଥିବ? ନନ୍ ଭୋଲାଟାଇଲ୍। ତ ସେଇଟା ହିଁ ପଚାରିଥିଲା। ନେକ୍ସଟ ହେଉଛି ଇଣ୍ଟରନେଟ୍ ରିଲେଟେଡ଼ କିଛି ଗୋଟେ କୋଶ୍ଚିନ୍ ଆସିଥିଲା, ଯେଉଁଟାକି ମାନେ ସେ ସେଟାକୁ ଏକ୍ଜାକ୍ଟ କହିପାରିନାହାନ୍ତି କୋଶ୍ଚିନ୍ଟା, ଇଣ୍ଟରନେଟ୍କୁ ନେଇ କହିଲେ ଆସିଥିଲା। ନେକ୍ସଟ ଆସିଲା ଏକ୍ସେଲର ଫର୍ମୁଲାକୁ ନେଇକି ଗୋଟେ ଡେଫିନେସନ୍ ବାଲା କୋଶ୍ଚିନ୍ଟେ ପଚାରିଥିଲା। ଆମର ଏକ୍ସେଲରେ ବହୁତ ସାରା ଫର୍ମୁଲା ଅଛି ଯାହା ମାନେ କାଲକୁଲେସନ୍ କରିବା ପାଇଁ, ତ ତାକୁ ନେଇ କିଛି ଗୋଟେ ଷ୍ଟେଟମେଣ୍ଟ ମାନେ ପଚାରିଥିବ କି ଷ୍ଟେଟମେଣ୍ଟ ଦେଇଥିବ, ଏଇଟା କାହା ପାଇଁ, ମାନେ ଏଇଟା କେଉଁ ଫର୍ମୁଲା କି କ'ଣ, ଏଇ ଟାଇପ୍ର ମେ ବି କିଛି କୋଶ୍ଚିନ୍ ଥାଇପାରେ। ନେକ୍ସଟ ହେଉଛି ଓଡ଼ିଆର ସେ କିଛିଟା ଯାହା କୋଶ୍ଚିନ୍ କହିଛନ୍ତି ଯେ ଲୋକବାଣୀ କହିଲେ କି ଦୁଇଟା ପଚାରିଥିଲା। ନେକ୍ସଟ ହେଉଛି କ୍ରିୟା ବିଶେଷଣର ଲକ୍ଷଣ। ଏଇଟା ପଚାରିଥିଲା କ୍ରିୟା ବିଶେଷଣର ଲକ୍ଷଣ କ'ଣ, ମାନେ ଏଇଟା କ'ଣ କାହାକୁ ମୋଡ଼ିଫାଏ କରୁଛି କି କ'ଣ, ଏଇ ଟାଇପ୍ର ମେ ବି ଆନ୍ସର୍ ଥିବ। ନେକ୍ସଟ ଆସିଥିଲା ଟ୍ରାନ୍ସଲେସନ୍, ଦୁଇଟା ଆସିଥିଲା। ନେକ୍ସଟ ଆସିଥିଲା ପ୍ୟାସେଜ୍ ଆସିଥିଲା, ଯେଉଁଟାକି ଇଜି ଆସିଥିଲା। କହିଲେ କି ମହାତ୍ମା ଗାନ୍ଧୀଙ୍କ ହସ୍ତଶିଳ୍ପ ଉପରେ ଆସିଥିଲା, ହେଲା, ବହୁତ ଇଜି ପ୍ୟାସେଜଟା ଥିଲା। ନେକ୍ସଟ ଅବ୍ୟୟର ଆସିଥିଲା, କାହାର ନା ମାତ୍ରକୁ ନେଇକି ଗୋଟେ ଅବ୍ୟୟ ଆସିଥିଲା, ମାନେ ମାତ୍ର କହିଥିଲା କେଉଁ ପ୍ରକାର ଅବ୍ୟୟ। ନେକ୍ସଟ ଆସିଥିଲା ବାକ୍ୟର ଶବ୍ଦ ତଳେ ଏମିତି ଅଣ୍ଡରଲାଇନ୍ କରିକି ଏଇଟା ମାନେ କେଉଁ ପଦ ଚିହ୍ନ, ଏଇଟା ବିଶେଷ୍ୟ ପଦ କି ବିଶେଷଣ ପଦ କି ଅବ୍ୟୟ ପଦ କି କ୍ରିୟାପଦ, ତାକୁ କହିଥିଲା ଚିହ୍ନଟ କର। ନେକ୍ସଟ ଇଂଲିଶରେ ଆସିଥିଲା PQRS ଆସିଥିଲା। ଆଣ୍ଟୋନିମ୍ ଆସିଥିଲା, ହେଲ୍ପଫୁଲ୍ର ଆଣ୍ଟୋନିମ୍ କ'ଣ ଆସିଥିଲା, ହେଲା, ସେଇଟା କହିଲେ ହେଲ୍ପଫୁଲ୍ର ଆଣ୍ଟୋନିମ୍ ଆସିଥିଲା ବୋଲି। ନେକ୍ସଟ ଆସିଥିଲା ଇଡ଼ିୟମ୍ ଗୋଟେ ଆସିଥିଲା, ୟୁଜ୍ ଅଫ୍ ଆର୍ଟିକିଲରୁ ଆସିଥିଲା।
ପ୍ୟାସେଜ୍ ଆସିଥିଲା ପର୍ସନାଲିଟି ଅଫ୍ ଏ ପର୍ସନ୍, ମାନେ ଜଣକ ଗୋଟେ ପର୍ସନାଲିଟି ଅଫ୍ ଏ ପର୍ସନ୍, ମାନେ ଗୋଟେ ଲୋକଙ୍କର ଜୀବନୀକୁ ନେଇକି ସେଇଟା ଗୋଟେ କାହାଣୀଟେ ଥିଲା, ତ ସେଇଟା ପଚାରିଥିଲା। ନେକ୍ସଟ ଆସିଥିଲା ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ, ଯେଉଁଟାକି ଠିକ୍ ଭୁଲକୁ ନେଇକି ସେଇଟା ଆସିଥିଲା। ନେକ୍ସଟ ଆସିଥିଲା ସ୍ପେଲିଂ ଏରରକୁ ନେଇକି ଆସିଥିଲା, ଆକ୍ଟିଭ୍ ପ୍ୟାସିଭ୍ ଆସିଥିଲା, ଡାଇରେକ୍ଟ ଇନଡାଇରେକ୍ଟ ଆସିଥିଲା। ଏଇଟା ଥିଲା ଆଜିର ଆନାଲିସିସ୍। ମ୍ୟାଥ୍ ମୁଁ ଏଇଥିପାଇଁ ରଖୁନି, କାହିଁକିନା ମ୍ୟାଥ୍ର ଆଉ ରିଜନିଂର ଟପିକ୍ ମାନେ ସବୁଥିରେ ସେମ୍ ରହୁଛି, ତ ମୁଁ ବହୁତ ଥର ଆଗରୁ ଡିସ୍କସନ୍ କରିସାରିଛି। ଯେଉଁମାନେ ବି ଦେଖିନ, ଯଦି ଚାହୁଁଛ ଦେଖିବା ପାଇଁ, ତ ଆମର ଟପିକ୍ ଆମର ଯେଉଁ ଡିସ୍କସନ୍ ହେଇଛି ସବୁ ପୂର୍ବ ଭିଡ଼ିଓରେ ଟିକେ ଦେଖିନେବ, କାହିଁକିନା ବାରମ୍ବାର ସେଭ୍ କରିକି ଆପଣମାନଙ୍କର ଯେହେତୁ ଏକ୍ଜାମ୍ ଆଉ ରହିଲା ଆଉ 2-4 ଦିନ ହିଁ ଯାହାର ଥିବ, ତ ସେଥିରେ ଟାଇମ୍ ୱେଷ୍ଟ କରନି ସେ ବାରମ୍ବାର ସେ ଗୋଟେ ଟପିକ୍ ଶୁଣିକି। ଯଦି ଚାହୁଁଛ, ଆମ ପୁରୁଣା ଭିଡ଼ିଓକୁ ଯାଇ ଦେଖିପାରିବ, ସେଥିରେ ମ୍ୟାଥ୍ର ମୁଁ ଟପିକ୍ ସବୁ କହିସାରିଛି। ତ ଏଥିରେ କେବଳ ଆମେ କୋଶ୍ଚିନ୍ ହିଁ ଆଣିଲେ। ବେସିକାଲି ଜିକେ, କମ୍ପ୍ୟୁଟର ଉପରେ ଟିକେ ଅଧିକ ଫୋକସ୍ କର, ଆଉ ସବୁ ପ୍ରାୟ ନର୍ମାଲି ହିଁ ଆସୁଛି। ତ ଏଇଟା ଥିଲା ଆଜିର ଆନାଲିସିସ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେବାକୁ ଚାହୁଁଛ, ଆମ ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, ଆମର ଟେଲିଗ୍ରାମ ଲିଙ୍କ୍ ରହିଛି, ସେଥିରେ ଯାଇକି ଆପଣମାନେ ଆରାମସେ ଜଏନ୍ ହେଇପାରିବେ। ଯେଉଁମାନେ ଜଏନ୍ ହେଇପାରୁନାହାନ୍ତି, ମୋତେ ନହେଲେ କମେଣ୍ଟରେ ମେନସନ୍ ମାନେ ଜଣେଇବେ, ମୁଁ ତାଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ତ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।